ପାଟକୁରା ବିଧାନସଭା ଆସନରେ ବିଜେଡିକୁ କଡ଼ା ଟକ୍କର ଦେଉଛି କଂଗ୍ରେସ। ବିଜେଡି ବିଧାୟକ ପ୍ରାର୍ଥୀ ଅରବିନ୍ଦ ମହାପାତ୍ରଙ୍କ ବିପକ୍ଷରେ ମଇଦାନରେ ଅଛନ୍ତି କଂଗ୍ରେସର ରତିକାନ୍ତ କାନୁନଗୋ। ପ୍ରଚାରରେ କେହି କାହାଠୁ କମ୍ ନୁହନ୍ତି। ଉଭୟ ଦଳ ନିଜର ଲୋକସଭା ପ୍ରାର୍ଥୀଙ୍କୁ ପ୍ରଚାର କାର୍ଯ୍ୟରେ ସାମିଲ କରି ଭୋଟ ଭିକ୍ଷା କରୁଥିବା ଦେଖିବାକୁ ମିଳିଛି।
ଜମୁଛି ପାଟକୁରା ଫାଇଟ୍। ପାଟକୁରା ବିଧାନସଭା ଆସନରେ ବିଜେଡି ଓ କଂଗ୍ରେସ ମଧ୍ୟରେ ଦେଖିବାକୁ ମିଳିଛି ତୀବ୍ର ପ୍ରତିଦ୍ୱନ୍ଦିତା। ବିଜେଡି ପ୍ରାର୍ଥୀ ଅରବିନ୍ଦ ମହାପାତ୍ରଙ୍କୁ ଟକ୍କର ଦେଉଛନ୍ତି କଂଗ୍ରେସର ରତିକାନ୍ତ କାନୁନଗୋ। ଅରବିନ୍ଦ ଦକ୍ଷ ରାଜନୀତିଜ୍ଞ ବିଜୟ ମହାପାତ୍ରଙ୍କ ପୁଅ ହୋଇଥିବା ବେଳେ ରତିକାନ୍ତ କିନ୍ତୁ ଜଣେ ସାଧାରଣ କଂଗ୍ରେସ କର୍ମୀ। ଅରବିନ୍ଦଙ୍କୁ ବିଜୟ ମହାପାତ୍ରଙ୍କ ସଂଗଠନ ଶକ୍ତି ଯୋଗାଉଥିବା ବେଳେ ରତିକାନ୍ତ କିନ୍ତୁ ଭରସା କରିଛନ୍ତି ଦଳୀୟ ସଂଗଠନକୁ। ଉଭୟ କିନ୍ତୁ ଭୋଟରଙ୍କ ନିକଟତର ହେବା ପାଇଁ ସବୁ ପ୍ରକାର ଉଦ୍ୟମ କରିବାରେ ଲାଗିଛନ୍ତି। କର୍ମୀ ସମ୍ମିଳନୀ ଆୟୋଜନ କରିବା ସହ ସଭା ଶୋଭାଯାତ୍ରା ମାଧ୍ୟମରେ ଭୋଟରଙ୍କୁ ଭେଟୁଛନ୍ତି ଅରବିନ୍ଦ। ଅନ୍ୟପକ୍ଷରେ ପ୍ରଚାର ମାମଲାରେ ପଛରେ ପଡ଼ିନାହାନ୍ତି ରତିକାନ୍ତ। ରୋଡ ଶୋ କରିବା ସହ ଗାଁ ଗାଁରେ ବୁଲି ବିକାଶର କଥା କହୁଛନ୍ତି ସେ। ବିଜେଡି ଓ କଂଗ୍ରେସ ମଧ୍ୟରେ ଏହି ମୁହାଁମୁହିଁ ଫାଇଟ୍ ଭୋଟରଙ୍କୁ ଆଲୋଚନାର ଖୋରାକ ଯୋଗାଇଛି।
କର୍ମୀମାନଙ୍କୁ ମୁଁ ମୋ ବାର୍ତ୍ତାଟା ଦେଲି ଯେ ଆଗାମୀ ନିର୍ବାଚନ ପାଖେଇ ଆସିଲାଣି, ଜୁନ୍ 1 ତାରିଖ ନିର୍ବାଚନ, ଅଣ୍ଟା ଭିଡ଼ିବା ସମସ୍ତେ। ନୋମିନେସନ୍ ଆମେ ଦୁଇ ଭାଇ ଅଂଶୁମାନ ଆଉ ମୁଁ 10 ତାରିଖ ଦିନ କରୁଛୁ। ତାପରେ ନିର୍ବାଚନର ମାହୋଲଟା ବଦଳିଯିବ। ଅସମ୍ଭବ ସମର୍ଥନ, ଏଭଳି ଆଶୀର୍ବାଦ ମୁଁ କେବେ ଭାବିନଥିଲି। ଆମେ ଦୁଇ ଭାଇଙ୍କ ଉପରେ ଯେଉଁ ଆଶୀର୍ବାଦ ମା ମାନେ ଖାସ କରି ରଖିଛନ୍ତି, ମୁଁ ନିଶ୍ଚିନ୍ତ ଏ ମୋର ଆଶା ଯେ ଏହା ଆମକୁ ଦୁଇ ଜଣଙ୍କୁ ଜୟଯୁକ୍ତ କରିବା ପାଇଁ ସହଯୋଗ କରିବ।
ନିଶ୍ଚିତ ଭାବରେ ଦଳୀୟ କର୍ମୀଙ୍କ ଭିତରେ ବହୁତ ଉତ୍ସାହ ଅଛି ଏବଂ ପାଟକୁରାର ଯିଏ ଜନସାଧାରଣ ଭୋଟର ଭାଇ ଭଉଣୀମାନେ, ସେମାନଙ୍କ ମନ ଭିତରେ ମଧ୍ୟ ଉତ୍ସାହ ଅଛି। ସେମାନେ ଚାହୁଁଛନ୍ତି ପରିବର୍ତ୍ତନ କରିବା ପାଇଁ ଏବଂ ସେମାନେ ହୃଦୟଙ୍ଗମ କଲେଣି ଯେ ପାଟକୁରାରେ କିଛି ବିକାଶ ହେଇନାହିଁ କି ପାଟକୁରା ଅଞ୍ଚଳର ମଧ୍ୟ କିଛି ବିକାଶ ହେଇନାହିଁ କି ଲୋକଙ୍କର କିଛି ବିକାଶ ହେଇନାହିଁ। ତେଣୁ ପରିବର୍ତ୍ତନ ମୁହାଁ ହେଲେଣି ଲୋକ। ଆମେ ଆଶୀର୍ବାଦ ଭିକ୍ଷା କରିବା ପାଇଁ ଆଜି ଆସିଛୁ ଏବଂ କୁରୁଜଙ୍ଗା ମିନି ଷ୍ଟାଡ଼ିୟମ୍ ପଡ଼ିଆରେ ମଧ୍ୟ ଆମର ଗୋଟେ ମିଟିଂର ଆୟୋଜନ କରାଯାଇଛି।
ପାଟକୁରାରେ ଉଭୟ କଂଗ୍ରେସ ଓ ବିଜେଡି ପ୍ରାର୍ଥୀ ନିଜ ଦଳର ସାଂସଦ ପ୍ରାର୍ଥୀଙ୍କୁ ପ୍ରଚାରରେ ସାମିଲ କରୁଛନ୍ତି। ବିଜେଡି ଲୋକସଭା ପ୍ରାର୍ଥୀ ଅଂଶୁମାନ ମହାନ୍ତି ଏକାଧିକ ବାର ସଭା ଶୋଭାଯାତ୍ରା କରୁଛନ୍ତି ପାଟକୁରାରେ। ସେହିପରି କଂଗ୍ରେସର ଲୋକସଭା ପ୍ରାର୍ଥୀ ସିଦ୍ଧାର୍ଥ ସ୍ୱରୂପ ଦାସଙ୍କ ଫୋକସରେ ମଧ୍ୟ ରହିଛି ପାଟକୁରା। ଅରବିନ୍ଦ ଯୁଆଡ଼େ ଗଲେ ଅଞ୍ଚଳର ମୁଖ୍ୟ ସମସ୍ୟା ଜଳସେଚନ ଓ ଜଳ ନିଷ୍କାସନ କଥା ଉଠାଉଛନ୍ତି। ଆଉ ରତିକାନ୍ତଙ୍କ ହାତରେ ରହିଛି ବିକାଶର ଲମ୍ବା ତାଲିକା।
ଆମର ଜନପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ଅଛନ୍ତି। ଆପଣ ଯେଉଁ କଥା କହିଲେ ଯେ ଆଜି ଜୋନ୍ ସ୍ତରୀୟ କର୍ମୀ ସମ୍ମିଳନୀ ଥିଲା, ସମସ୍ତ କର୍ମୀ ଭାଇ ଭଉଣୀମାନେ ଆଜି ଏଠି ଏକତ୍ରିତ ହୋଇଥିଲେ। ଗୋଟିଏ ସଂକଳ୍ପ ନେଇଥିଲେ ଯେ ଦୀର୍ଘ ଦିନ ଧରି କେନ୍ଦ୍ରାପଡ଼ା, ବିଶେଷ ଭାବରେ ଯେଉଁ ପାଟକୁରା ମାଟି ରହିଛି, ଇଏ ବିକାଶ ସହିତ ଅଛି, ନବୀନ ବାବୁଙ୍କ ସହିତ ଅଛି, ଏହା ହିଁ ଆମର ସଂକଳ୍ପ।
କଂଗ୍ରେସ ଏଠି ଓଡ଼ିଶାରେ ସରକାର ଗଠନ କରିବ। କେନ୍ଦ୍ରରେ ମଧ୍ୟ ଇଣ୍ଡିଆ ମେଣ୍ଟ ବର୍ତ୍ତମାନ ଆଗରେ ଅଛି। ପ୍ରଥମ ଦୁଇଟା ଫେଜ୍, ଆଜି ତୃତୀୟ ଫେଜ୍ ଇଲେକ୍ସନ୍ ଚାଲିଛି। ଆଜି ବର୍ତ୍ତମାନ ସୁଦ୍ଧା ଇଣ୍ଡିଆ ମେଣ୍ଟ ଆଗରେ ଅଛି। ଲୋକ ଉତ୍ସାହିତ ଅଛନ୍ତି। ରାହୁଲ ଗାନ୍ଧୀଙ୍କ ପ୍ରୋଗ୍ରାମ ପରେ ଓଡ଼ିଶାରେ ଆମ ଲୋକସଭା କ୍ଷେତ୍ରରେ ଲୋକ ଉତ୍ସାହିତ ଅଛନ୍ତି। ଆଗକୁ ଦେଖନ୍ତୁ।
ପାଟକୁରାରେ କଂଗ୍ରେସ ଅଞ୍ଚଳର ସର୍ବାଙ୍ଗୀନ ବିକାଶ କଥା କହୁଥିଲା ବେଳେ ବିଜେଡି ପ୍ରାର୍ଥୀ ଜଳସେଚନ ଓ ଜଳ ନିଷ୍କାସନକୁ ନିର୍ବାଚନୀ ମୁଦ୍ଦା କରିଛନ୍ତି। ତେବେ ପାଟକୁରା ଭୋଟରଙ୍କ ପାଇଁ କେଉଁ ପ୍ରସଙ୍ଗ ଗୁରୁତ୍ୱପୂର୍ଣ୍ଣ ତାହା ଭୋଟର ହିଁ ନିର୍ଣ୍ଣୟ କରିବେ। କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତି, ନ୍ୟୁଜ୍ 7।